ଲଞ୍ଚ ହେଲା ମାରୁତି ସୁଜୁକିର ମସ୍ତ କାର୍। ମିଳିଛି 5 ଷ୍ଟାର ରେଟିଂ, ଘାଣ୍ଟିବ ରାସ୍ତାରେ। ଜାଣନ୍ତୁ କେତେ ଅଛି ଦାମ, ସମସ୍ତେ କିଣିବାକୁ ଓଝନ। ବଜାରକୁ ଆସିଲା ମାରୁତି ସୁଜୁକି ନୂଆ ମଡେଲ କାର୍ ଲଞ୍ଚ କରିଛି, ଯାହା ସୁରକ୍ଷା ଦୃଷ୍ଟିରୁ ମସ୍ତ ଏବଂ ପାଇଛି 5 ଷ୍ଟାର ରେଟିଂ। ବଡ଼ ଏବଂ ଭଲ ଗାଡ଼ିକୁ ଦେବ ଟକ୍କର। ଦେଶର ବଡ଼ କାର୍ କମ୍ପାନୀ ମାରୁତି ସୁଜୁକି ଆଜି ଏହାର ନୂଆ ମଡେଲ କାର୍ ଲଞ୍ଚ କରିଛି। ଏସ୍ୟୁଭି ସେଗମେଣ୍ଟ କାର୍ ଭିକ୍ଟୋରିସ୍ ଲଞ୍ଚ କରିଛି। ମାରୁତି ସୁଜୁକିର ଏହି ନୂଆ କାର୍ରେ ଲାଟେଷ୍ଟ ଫିଚର୍ସ ରହିଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମାରୁତି ସୁଜୁକି ଭିକ୍ଟୋରିସ୍ ଏକଦମ ମସ୍ତ। ଏହାକୁ 5 ଷ୍ଟାର ରେଟିଂ ମିଳିଛି। ମାରୁତି ସୁଜୁକି ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ହିସାଶି ଟାକେଉଚି କହିଛନ୍ତି ଯେ ଏହି କାର୍ଟି ଭାରତ ଏନ୍ସିଏପିରୁ 5 ଷ୍ଟାର ସୁରକ୍ଷା ରେଟିଂ ପାଇଛି। ମାରୁତି ସୁଜୁକିର ଏହି ନୂତନ କାର୍ ହୁଣ୍ଡାଇ କ୍ରେଟା, ଟାଟା ନେକ୍ସନ୍, କିଆ ସେଲ୍ଟୋସ୍, ଭୋକ୍ସୱାଗନ୍ ଟାଇଗୁନ୍ ଏବଂ ସ୍କୋଡା କୁଶାକ ଭଳି କାର୍ ସହିତ ପ୍ରତିଯୋଗିତା କରିବ। ବିଶେଷ କଥା ହେଉଛି ଯେ ଭିକ୍ଟୋରିସ୍ର ଅଲ୍ ହ୍ୱିଲ୍ ଡ୍ରାଇଭ୍ ବିକଳ୍ପ ମଧ୍ୟ ଅଛି, ଯାହା ମାଇଲ୍ଡ ହାଇବ୍ରିଡ୍ ଭାରିଏଣ୍ଟ ସହିତ ଆସିଥାଏ। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଏହାର ସିଏନ୍ଜି ସଂସ୍କରଣ ମଧ୍ୟ ଉପଲବ୍ଧ ଅଛି। ସିଏନ୍ଜି ମଡେଲକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏହାର ବୁଟ୍ ସ୍ପେସ୍ ପ୍ରଭାବିତ ହେବ ନାହିଁ। ଭିକ୍ଟୋରିସ୍ ସବୁଠାରୁ ପ୍ରିମିୟମ ମାରୁତି କାର୍ ପରି ଦେଖାଯାଉଛି। ଏଥିରେ ଏକ ନୂତନ ଡ୍ୟାସବୋର୍ଡ ଡିଜାଇନ୍, ଡିଜିଟାଲ କ୍ଲଷ୍ଟର ଏବଂ ଅପଡେଟ୍ ହୋଇଥିବା ଷ୍ଟିଅରିଂ ବଟନ୍ ଅନ୍ତର୍ଭୁକ୍ତ। ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ କହିବାକୁ ଗଲେ, ଏଥିରେ ADAS Level 2, powered handbrake, electric driver seat adjustment, panoramic sunroof ଅଛି। ଏହା ବ୍ୟତୀତ ଏଥିରେ ଭେଣ୍ଟିଲେଟେଡ୍ ସିଟ୍ ଏବଂ ଡଲବି ଆଟମୋସ୍ ସହିତ ଏକ 8 ସ୍ପିକର ଅଡିଓ ସିଷ୍ଟମ ମଧ୍ୟ ଅଛି, ଯାହା ଏହାର ପ୍ରିମିୟମ ଆକର୍ଷଣକୁ ଆହୁରି ବୃଦ୍ଧି କରିଥାଏ। ସୁରକ୍ଷା ଦୃଷ୍ଟିରୁ ଏଥିରେ ମାନକ ଭାବରେ ଛଅଟି ଏୟାର ବ୍ୟାଗ୍ ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।